ନିମାପଡ଼ା ପୂର୍ତ୍ତ ବିଭାଗର ଅସଲ ଚେହେରା ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି। ସେ ପୁଣି ରାଜ୍ୟ ସରକାରଙ୍କ ଉପମୁଖ୍ୟମନ୍ତ୍ରୀଙ୍କ ବ୍ଲକର ମଝିଦାଣ୍ଡ ଦ୍ୱାରେ। ବିଭାଗ ଦ୍ୱାରା ବିଭିନ୍ନ ଉନ୍ନୟନ କାର୍ଯ୍ୟରେ ବ୍ୟାପକ ହରିଲୁଟ୍ ସହିତ ନିମ୍ନମାନର କାର୍ଯ୍ୟ କରାଯାଉଥିବା ଭଳି ଚର୍ଚ୍ଚାକୁ ଆସୁଛି। ବିଭାଗ ବିଭିନ୍ନ ରାସ୍ତା ମରାମତି ଆଳରେ ଠିକାଦାର ପୋଷିବା ଏବଂ ନିଜେ ଚଳିବା ନେଇ ଭିତିରି ହେଉଛି ଫଲ୍ସ ବିଲ୍। କିନ୍ତୁ ଅପରପକ୍ଷରେ କାର୍ଯ୍ୟ ଅଚଳ ହୋଇପଡ଼ୁଥିବା ପୂର୍ତ୍ତ ବିଭାଗ ପ୍ରକାଶ କରି ନିମାପଡ଼ା ବଳଙ୍ଗା ଅଞ୍ଚଳବାସୀଙ୍କୁ ଭୁଆଁ ବୁଲେଇ ଚାଲିଛି, ଯାହାକୁ ନେଇ ଜନସନ୍ତୋଷ ତେଜି ସୋସିଆଲ ମିଡିଆ ଏବଂ ବିଭିନ୍ନ ଗ୍ରୁପରେ ଚକ୍କର ଭଳି ବୁଲୁଛି। ଦୀର୍ଘ ବର୍ଷ ଧରି ବଳଙ୍ଗା ନିମାପଡ଼ା ପୂର୍ତ୍ତ ରାସ୍ତାକୁ ରାଜ୍ୟ ସରକାର ଉପାନ୍ତ ଅଞ୍ଚଳ ଭାବେ କାର୍ଯ୍ୟ କରୁନଥିବା ବେଳେ ପୂର୍ତ୍ତ ବିଭାଗ ଏହି ରାସ୍ତାକୁ ମରାମତି ହେଉଥିବା ଦର୍ଶାଇ ପ୍ରତ୍ୟେକ ବର୍ଷ ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ କରିବାରେ ପଛାଇ ନାହିଁ ବୋଲି ବିଭାଗର ଜଣେ ସିନିୟର କିରାଣୀ ନାମ ଗୋପନ ରଖି କହିଛନ୍ତି। ସେପଟେ ରାସ୍ତା ମରାମତି ନିମନ୍ତେ ସ୍ଥାନୀୟ ଜନସାଧାରଣ ନିମାପଡ଼ା ପୂର୍ତ୍ତ ବିଭାଗକୁ ଦାବିପତ୍ର ଦେଇଥିବା ବେଳେ ପୂର୍ତ୍ତ ବିଭାଗ କାର୍ଯ୍ୟ ହେବ କହି ନିଜ ମୁଣ୍ଡରୁ ଦାୟିତ୍ୱ ଖସାଇ ଖାଲଖମାରେ ଡବ୍ଲ୍ୟୁଏମ୍ ପକାଇ ଦାୟିତ୍ୱ ସାରିଦେଇଛି। ସେପଟେ ସ୍ଥାନୀୟ ବିଧାୟିକା ତଥା ରାଜ୍ୟ ସରକାରଙ୍କ ଉପମୁଖ୍ୟମନ୍ତ୍ରୀ ମହୋଦୟା ଏକ ସଭାସ୍ଥଳରେ ନିଜ ବକ୍ତବ୍ୟରେ କହିଛନ୍ତି, ବଳଙ୍ଗା ନିମାପଡ଼ା ପୂର୍ତ୍ତ ସଡ଼କ ଯୁଦ୍ଧକାଳୀନ ମଧ୍ୟରେ ନବୀକରଣ କରାଯିବ ବୋଲି କହୁଥିବା ବେଳେ ଏବେ ଏହି କାର୍ଯ୍ୟ ପାଣିର ଗାର ହୋଇ ରହିଛି ବୋଲି ଚର୍ଚ୍ଚା ଜୋର ଧରିଛି। ସେପଟେ ପୂର୍ତ୍ତ ବିଭାଗ ନିମାପଡ଼ା ବଜାର ରାସ୍ତା ପାଣି ନିଷ୍କାସନ ପାଇଁ ପାର୍ଶ୍ୱରେ ଏକ ଡ୍ରେନେଜ୍ କରିବା ପାଇଁ ସ୍ଥାନୀୟ ଅଞ୍ଚଳବାସୀ ଦାବି କରି ଆସୁଥିବା ବେଳେ ଏ ଦିଗରେ ନିମାପଡ଼ା ପୂର୍ତ୍ତ ବିଭାଗ ଏବଂ ବିଜ୍ଞାପିତ ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ନଜର ମଧ୍ୟରେ ନଥିବା ବେଳେ ଏବେ 2-3 ଦିନ ଧରି ଲଗାଣ ଲଘୁଚାପ ଜନିତ ବର୍ଷା ହେବାରୁ ନିମାପଡ଼ା ବଜାର ମଧ୍ୟରେ ଆଣ୍ଠୁଏ ପାଣି ଜମା ରହିବାରୁ ପାର୍ଶ୍ୱରେ ଥିବା ବିଭିନ୍ନ ଦୋକାନୀ, ଜନସାଧାରଣ, କଲେଜ ଛାତ୍ରଛାତ୍ରୀ, ପର୍ଯ୍ୟଟକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେପଟେ ଶନିବାର ଦିନ ଶ୍ରୀ ମହାପ୍ରଭୁ ଜଗନ୍ନାଥଙ୍କ ବାହୁଡ଼ା ଯାତ୍ରା ଏବଂ ସୁନାବେଶ ସହିତ ନୀଳାଦ୍ରି ବିଜେ ଥିବାବେଳେ ଭକ୍ତମାନଙ୍କ ଜନଗହଳି ଥିବାବେଳେ ଏହି ସମୟରେ ନିମାପଡ଼ା ପୂର୍ତ୍ତ ବିଭାଗ ଏବଂ ବିଜ୍ଞାପିତ ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଜାଣିଶୁଣି ପାଣି ମଟର ଲଗାଇ ବର୍ଷା ପାଣି ନିଷ୍କାସନ କରି ଡ୍ରେନ୍ ନିର୍ମାଣ ପାଇଁ ରାସ୍ତା ପାର୍ଶ୍ୱ ଖୋଳୁଥିବାରୁ ଏହା ଜନସାଧାରଣଙ୍କ ବିପଦ ଟାଣି ନେଉଛି ବୋଲି ଚର୍ଚ୍ଚା ହେଉଛି। ଏନେଇ ନିମାପଡ଼ା ପୂର୍ତ୍ତ ବିଭାଗ ଯନ୍ତ୍ରୀଙ୍କ ମତାମତ ଲୋଡ଼ିଥିଲେ ମଧ୍ୟ ରିପୋର୍ଟ ଲେଖାଯିବା ବେଳକୁ ତାଙ୍କ ପ୍ରତିକ୍ରିୟା ମିଳିନଥିଲା। ତେଣୁ ଏ ଦିଗରେ ପୂର୍ତ୍ତ ବିଭାଗ ପ୍ରତି ଭିଜିଲାନ୍ସ ତଦନ୍ତ କରାଗଲେ ପୂର୍ତ୍ତ ବିଭାଗର ଅସଲ ମହକ ପଦାକୁ ଆସିପାରନ୍ତା ବୋଲି ବିଭାଗର ନାମ ଗୋପନ ରଖିଥିବା ବ୍ୟକ୍ତି କହିଛନ୍ତି। ପୁରୀରୁ ଦିବାକର ପ୍ରଧାନଙ୍କ report, The Republic Odisha 24 News.